ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆପଣମାନେ ଇ କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖିବାର ସୁଯୋଗ ପାଉଛନ୍। ଇ କଳାହାଣ୍ଡିରେ ଭରପୁରରେ କଳା ସବୁ ଭର୍ତ୍ତି ହେଇଛି। ଆଉ ଆଜି ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସିକରି ପହଞ୍ଚି ଯାଇଛୁଁ। ସେଇ ଗାଁର ନାଁ ଜୁନାଗଡ଼ ବ୍ଲକ, ଜୁନାଗଡ଼ ଗାଁର ଏମିତି ଜଣେ କଳାକାର ପ୍ରତିଭା ଅଛନ୍, ତାଙ୍କର ନାଁ ଭଗବାନ ମଶ୍ରା। ସେ ଆଜ୍ଞାକେ ଆସନ୍ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରରେ ଭେଟମା ଆଉ ତାଙ୍କର କିଛି କଳାକାରିତା ବିଷୟରେ ଆମେ ଜାଣମା।
ହେଲେ ହେଇଯାଉ ରକତର ପତ, ଗୋଟିଏ କଣ୍ଠରୁ କଲାର ବଚତ। ହେଲେ ହେଇଯାଉ ରକତର ପତ, ଗୋଟିଏ କଣ୍ଠର କଲାର ବଚତ।
ଆଜ୍ଞା ନମସ୍କାର। ଆଜ୍ଞା ଆଜ୍ଞା, ଆପଣ ଜଣେ କଳାକାର।
ନମସ୍କାର ଆଜ୍ଞା। ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରୁନ୍ ଆଜ୍ଞା।
ଆଜ୍ଞା, ମୋର୍ ଗାଁ ହେଲା ଜୁନାଗଡ଼ କଳାହାଣ୍ଡି।
ଆଜ୍ଞା।
ମୋର୍ ପଡ଼ା ହେଲା ହୀରାସାଗର ପଡ଼ା।
ଆଜ୍ଞା।
ମୋର୍ ନାଁ ହେଲା ଭଗବାନ ମଶ୍ରା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ପ୍ରଦାନ କରିଛନ୍।
ଆଜ୍ଞା।
ତ ଆଜ୍ଞା ଆପଣଙ୍କୁ ଗୋଟେ କଥା ବୁଝମା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା ଏଇ କଳାକାରୀ ଦିଗରେ କାହାର ସହଯୋଗରେ ଆସିଲେ, କେନ୍ତା କରି ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେଲେ ଆଉ ଟିକେ ଭଲ ଲାଗ୍ବା ଆଜ୍ଞା।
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 ଆଜ୍ଞା, କଳାକାର ତ ଦେଖନ୍ ଛୋଟ ବେଲୁ ଏକା ଥିଲା ନା।
ଆଜ୍ଞା। ଆଜ୍ଞା।
ଯେ ଏନ୍ତା ନାଟ ମାନେ ହଉଥିଲା, ଦେଖି ଯାଉଥିଲୁ।
ଆଜ୍ଞା।
ସେ ଗୋଟେ ମଜା କଥା ଗୋଟେ କହୁଛେ ଆଜ୍ଞା।
ଆଜ୍ଞା।
ଯେ ନାଟ କରି ଯିବୁ, ବେଶୀ ଭିଡ଼ ହେଇଯିବା, ଜାଣିଲେ କି ନି?
ଆଜ୍ଞା।
ତ ସେନେ କହିବେ ଯେ ଏଇ ବାଟେ ଯ, ସେ ବାଟେ ଯ, ଏନ୍ତା ବୋଲି ଖେଦି ଖେଦା ବି ଦିଅନ୍।
ଖେଦି ଖେଦି ଦିଅନ୍ ଆଜ୍ଞା।
ତ ସେଟାକେ ଆମେ ଏନ୍ତା ଭାବଲୁ ଯେ ନାଇଁ, ଆମେ ବି ନାଟ ବି କର୍ମୁ ବୋଲିକି ଏନ୍ତା ଗୋଟେ ମନରେ ଗୋଟେ ଥିଲା।
ଆଜ୍ଞା। ଉତ୍ସାହିତ ହେଲା।
ହଏ।
ଆଜ୍ଞା।
ତାପରେ ହେନ୍ତା ହଉ ବିତି ଚାଲିଥିଲା, ବାକି ନାଇଁ କରିପାରୁଥି।
ଆଜ୍ଞା।
ତାପରେ ମୋର୍ ଭେଟ ହେଲା ସୁଦାମ ଗୁରୁ ସାଙ୍ଗେ, ସୁଧାଂଶୁ ଶେଖର ବେହେରା।
ଆଜ୍ଞା। ସେ ଗୁରୁକେ ନମସ୍କାର।
ନମସ୍କାର। ସେ ଗୁରୁ ସାଙ୍ଗେ ଭେଟଲା ଲାଗେ, ତାରପରେ ସେମାନେ ମୋକେ ଗୋଟେ ସୁଯୋଗ ଦେଲେ।
ଆଜ୍ଞା।
ଗୀତ ଫିତ ଲେଖି କରିଦେଲେ।
ଦେଲେ।
ତାରପରେ ମୁଇଁ ଟିକେ ଚଢ଼ଲି, ଷ୍ଟେଜରେ ବି ଚଢ଼େଇ ଦେଲେ।
ଆଜ୍ଞା, ଏଇଟା କେନ୍ ଗାଁ ଷ୍ଟେଜରେ ଚଢ଼ିଲେ?
ଆଜ୍ଞା, ଏଇଟା ଏଇ ଜୁନାଗଡ଼ ଖରଲାବେଡ଼ା ନାଟରେ ଏକା ଚଢ଼ିଥିଲି।
ଆଜ୍ଞା, ସେ ପୁରାଣ କିଏ ଲେଖିଥିଲେ ଆଜ୍ଞା?
ସୁଧାଂଶୁ ଶେଖର ବେହେରା ଆଜ୍ଞା ଏକା ଲେଖିଥିଲେ।
ଆଜ୍ଞା ନମସ୍କାର। ତ ସେ ଗୁରୁ ଆପଣକେ ସେ ଷ୍ଟେଜରେ ଚଢ଼ିଲେ, ଆପଣ କେନ୍ ରୋଲ୍ରେ ଚଢ଼ିଲେ ପ୍ରଥମ କରି?
ଆଜ୍ଞା, ସେଟା ହେଲା ଭିଲିଆନ ହିରୋରେ କରୁଥିଲି।
ଭିଲେନ୍ ହିରୋ, ମାନେ ହିରୋ ରୋଲ୍ କରି କରି ଭିଲେନ୍ ହେବାଟା।
ହଁ, ଭିଲିଆନ ହବାଟା ଆଜ୍ଞା।
ଆଜ୍ଞା, ବହୁତ।
ନାଇଁ, ହିରୋ ହିଁ ଭିଲିଆନ ନା।
ଆଜ୍ଞା। ଆଜ୍ଞା, ହିରୋ ହିଁ ଭିଲେନ୍ ସେଟା।
ବୋଇଲେ ହଁ, ସେଟା ହେଲା ଭିଲିଆନର ପୁଅ ଥିଲା।
ଆଜ୍ଞା।
ହଁ।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆପଣଙ୍କର ଯେନ୍ କଳାକାରୀ ଜୀବନର କଥା ଆମର ଦର୍ଶକ ବନ୍ଧୁମାନେ ଜଣୁଛନ୍। ତ ଆଜ୍ଞା ସେ ହିରୋ ଗୀତ କି ଡାଇଲଗ ଟିକେ ଅଛି ବୋଇଲେ ଭିଲେନ୍ ହିରୋ ଟିକେ ଜଣେଇ ଦେନ ଆମର ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା, ସେ ଗୀତ ତ ମନେ ନାଇଁ ବୋଲନୁ, ଟିକେ ପୁରା ମୁଖଡ଼ା ଗୋଟେ ଶୁଣେଇ ଦଉଛେ।
ଆଜ୍ଞା। ହଁ, ଶୁଣେଇ ଦିଅନ୍ ଆଜ୍ଞା।
ଓ ନାରୀ ଚିତା ଚୋର ରସିକ ଭର, ରାଜ ଉଆସରୁ ହୁଅଇ ବାହାର, ଯୁବତୀ କୁଲ ଭ୍ରମର ସିଏ ଆନନ୍ଦା ଯେ ବୀର, ଯୁବତୀ କୁଲ ଭ୍ରମର ସେ ଯେ ଆନନ୍ଦା ଯେ ବୀର। ତ ଆଜ୍ଞା ମୋର ମନେ ନାଇଁ ନା, ପାତ୍ରି ଯାଇଛେ।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା ଗୀତଟା ବି। ତ ଆଜ୍ଞା ସେ ଖରଲା ବେଡ଼ା ନାଟ ସରିଲା ପରେ ଆପଣ ଆଉ କେନେ କଳାକାରୀ କରବା ଲାଗି ସୁଯୋଗ ମିଳିଲା ଆପଣକେ?
ଆଜ୍ଞା। ଆଜ୍ଞା, ସେଟା ହେଲା ନିଜର ଗୋଟେ ନାଟ ଏବେ ପାର୍ଟି ଚଲେଇଛୁ।
ଆଜ୍ଞା।
ସେଟା ଆମର କାକା ମ୍ୟାନେଜର ଅଛନ୍।
ଆଜ୍ଞା।
ସେମାନେ ଏକା କହିଲେ ଯେ ଭିଲିଆନ ରୋଲ କର, ଏନ୍ତା ସେନ୍ତା ବୋଲି। ମୁଇଁ ଟିକେ ମତେ ଟିକେ ଭଲ୍ ନାଇଁ ଲାଗୁଥି ଭିଲିଆନ ରୋଲ କରବା ଲାଗି।
ଆଜ୍ଞା।
ତାରପରେ ସେମାନେ କହିଲେ ଯେ ନାଇଁ, ତୋର ଦ୍ୱାରା ହେବା ହେବା ବୋଲି କହିଲେ।
ତ ଆଜ୍ଞା ଆପଣ ଯେନ୍ ତ ଆପଣଙ୍କ ନିଜର ଗାଁରେ ନାଟ କରିଛନ୍, ତ ସେ ତମର କାକାର ନାଁ ଟିକେ କହନ୍ ଆଜ୍ଞା।
ଆଜ୍ଞା। କାକାର ନାଁ ହେଲା କାଶୀ ବିଶ୍ୱନାଥ ମଶ୍ରା।
ଆଜ୍ଞା, ମୋର ନମସ୍କାର।
ଆଜ୍ଞା।
ତ ଆଜ୍ଞା ଆପଣ ସେନେ କେନ୍ ରୋଲ୍ କରୁଛନ୍?
ସେନେ ହେଲା main villain role କରୁଛେ ଆଜ୍ଞା।
ଭିଲେନ୍ ରୋଲ୍ କରୁଛନ୍। ଆଉ ସେ ପୁରାଣ କେନ୍ ଲେଖିଛନ୍ ଆଜ୍ଞା?
ଏଟା ଡମରୁଧର ବାଗ ଗୁରୁ ଲେଖିଛନ୍।
ଆଜ୍ଞା, ମୋର ନମସ୍କାର।
ନମସ୍କାର।
ତ ସେନେ ଭିଲେନ୍ ରୋଲ୍ ଆପଣ କରୁଛନ୍ ଆଜ୍ଞା।
ଆଜ୍ଞା।
ଯେ ସେ ଭିଲେନ୍ ରୋଲ୍ର ଟିକେ ଡାଇଲଗ୍ କି ଏଣ୍ଟ୍ରି ଟିକେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣିଦେଲେ ବହୁତ ଖୁସି ଲାଗତା ଆଜ୍ଞା।
ଆଜ୍ଞା, ଡାୟଲଗ ବି ଟିକେ କହିଦଉଛେ ଆର୍ ଗୀତ ବି ଗୋଟେ କହିଦଉଛେ।
ଆଜ୍ଞା।
ସେଠି ଯେତେବେଲେ ଏଣ୍ଟ୍ରି କରସି, ସେତେବେଲେ ଡାୟଲଗ ଗୋଟେ।
ଆଜ୍ଞା।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସୁଧା ନମୋସ୍ତୁତେ। ମାଲୋ ହେ ମା ମନ୍ଦାର ମାଲିନୀ, ହେ ମା ଦୁର୍ଗତି ନାଶିନୀ, ମୁଁ କେମିତି ଏଇ ବିରାଟ ଗଡ଼ର ଏଇ ବିରାଟ ରତ୍ନଗଡ଼ର ରାଜା ହେବି। ସବୁ ତୋରି କରୁଣା ଲୋ ମା, ସବୁ ତୋରି କରୁଣା। ତାପରେ ଗୋଟେ ଗୀତ କହିସି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ସେନାପତି କରିବ ଦୁର୍ନୀତି, ଏ ରାଜ୍ୟରେ ଦିନେ ରାଜା ହେବି, ଗଣ ଗନ୍ଧର୍ବକୁ ଖଟାଇ ସବିକୁ।
ଆଜି ସେନାପତି କରିବ ଦୁର୍ନୀତି, ଏ ରାଜ୍ୟରେ ଦିନେ ରାଜା ହେବି, ଗଣ ଗନ୍ଧର୍ବକୁ ଖଟାଇ ସଭିକୁ ଦାସତ୍ୱ ଭାବରେ ମୁଁ ରଖିବି। ହେଲେ ହେଇଯାଉ ରକତର ପତ, ଗୋଟିଏ କଣ୍ଠରୁ କଲାର ବଚାତ। ହେଲେ ହେଇଯାଉ ରକତର ପତ, ଗୋଟିଏ କଣ୍ଠର କଲାର ବଚାତ। ପାପ ଧର୍ମ କିଛି ନ ମାନିବି, ବିଜୟର ଧ୍ୱଜା ଉଡ଼ାଇବି। ଆଜି ସେନାପତି କରିବ ଦୁର୍ନୀତି, ଏ ରାଜ୍ୟରେ ଦିନେ ରାଜା ହେବି।
ଏତ୍କି ଗୀତ ଡାଇଲଗ୍ ଥିଲା ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ଆଜ୍ଞା, ଆପଣ ତ ଇନର୍ ଷ୍ଟୋରି ମାଧ୍ୟମରେ ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣେଇଦେଲେ ବହୁତ ଭଲ ଥା। ଆପଣ ତ ଗୋଟେ ଗବଦାରୀ କ୍ୟାରେକ୍ଟର ରୋଲ୍ ଆଜ୍ଞା।
ଆଜ୍ଞା।
ଆଜ୍ଞା, ତ ସେନର୍ ଷ୍ଟୋରି ମାଧ୍ୟମରେ ଆପଣ ଯେନ୍ କେନ୍ ରୋଲ୍ କରସନ୍, କେନ୍ କ୍ୟାରେକ୍ଟରରେ ଆପଣ ଅଭିନୟ କରନ୍, ସେଟା ଟିକେ କହିଦିଅନ୍ ଆଜ୍ଞା।
ଭିଲିଆନ ବେଲେ ତ ଆଜ୍ଞା ଦୁର୍ନୀତି କରବାଟା ଏକା।
ଆଜ୍ଞା ଆଜ୍ଞା।
ହଇ, ଯେତେବେଲେ ଏଣ୍ଟ୍ରି କରି ସାରିଲା ପରେ
ଆଜ୍ଞା।
ମୁଇଁ ଭାବସି ଯେ ସେ ହିରୋଇନକେ ମୋର୍ କରବାର୍ ଲାଗି ଚାହିଁସି।
ଚାହେଁସି।
ଜାଣିଲେ କି ନି? ତା
ଆଉ ଧନ ସମ୍ପତ୍ତି ସବକେ ବି ନିଜର କରବା ଲାଗି ଗୋଟେ କ୍ୟାରେକ୍ଟର ରୋଲ୍ ଗୋଟେ।
ହଁ, ଗୋଟେ ସେଟା ଦେଖେସି ଆଜ୍ଞା।
ହଁ, ଗବଦାରୀ ରୋଲ୍।
ହଏ, ତାପରେ ଯେତେବେଲେ ମୁଇଁ ହିରୋଇନକେ ବେଲେ ମୁଇଁ ଭଲ୍ ପାଉଛେଁ ବୋଲି ଏନ୍ତା ସେନ୍ତା କହିସି ତାକେ, ସେ ବେଲେ ସେ ତ ମନା ଏକା କରବା ଯେତେ କଲେ।
ଆଜ୍ଞା। ସେ ତ ନେଇ ହଁ କରେ ନା ଆଜ୍ଞା।
ହଁ, ନେଇ ଏକା ହଁ କରେ।
ଏନ୍ତା ଖରାପ ଲୋକ ଗୋଟା କିଏ ପସନ୍ଦ କରବା?
ହଏ, ତ ସେତେବେଲେ ମକେ ରଜାକେ କହିବାକେ ପଡ଼୍ସି ଯେ ମୁଇଁ ଏନ୍ତା ସେନ୍ତା ହେଲା, ତାର୍ ରାଜ୍ୟକେ ଗୋଟେ ଆକ୍ରମଣ ଆସୁଥିସି।
ହଁ। ଆଜ୍ଞା। ଆଜ୍ଞା।
ସେ ରାଜ୍ୟକେ ତ ସେତେବେଲେ ସେନାପତିକେ ସବୁ ସୋପି ଦେସନ୍ ଯେ ତମେ ମାରବ ବୋଲି ତମେ ମୋର୍ ଝିକେ ତମର୍ ହାତେ ଦେଇଦେବି ବୋଲିକରି।
ଆଜ୍ଞା। ହଁ ଆଜ୍ଞା।
ତ ହଉ ଠିକ୍ ଅଛେ ବୋଲିକରି ସେମାନେ ତିରବାର ସତ୍ୟ କରିଥିସନ୍।
ଆଜ୍ଞା।
ତ ଯେତେବେଲେ ସେ ଆଉ ଗୋଟେ ଭିଲିଆନ୍ ଅଛନ୍, ଯେନ୍ଟାକି ରାକ୍ଷସ, ତାଙ୍କେ ହିରୋ ମାରି ଦେଇଥିସି।
ଆଜ୍ଞା। ଆଜ୍ଞା।
ତ ସେ ଯେତେବେଲେ ଫୁଲ ଉଦ୍ୟାନରେ ପଡ଼ିଥିସି, ସେତେବେଲେ ମୁଇଁ ଯେତେବେଲେ ଭ୍ରମଣ କରୁଥିସି ରାଜ୍ୟ, ତାପରେ ଯେନ୍ ମୋର୍ କର୍ଣ୍ଣାଟକ ରତ୍ନଗଡ଼ ରାଜ୍ୟ ଅଛି, ସେ ରାଜ୍ୟରେ ସେନାପତି କି ନି, ତ ସେନାପତି ହିସାବରେ ବୁଲୁଥିଲା ବେଲେ ସେନେ ଦେଖ୍ସି ଯେ ମାୟାସୁର ପଡ଼ିଥିସି।
ଆଜ୍ଞା। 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 ଆଜ୍ଞା।
ତ ସେଟା ଯାଇକରି କିଏ ତ ଦେଖି ନେଇଥିଅନ୍, ସେ ମାୟାସୁର ମଲାଟା ଜାଣି ନେଇଥିଅନ୍।
ଆଜ୍ଞା।
ତ ମୁଇଁ ଯାଇକରି ରାଜାକେ କହିଦେସି।
ଆଜ୍ଞା।
ରାଜାକେ କହିଦେଲା ପରେ ସେ ରାଜା ବୋଲସି, ନାଇଁ, ସେନାପତି ମାରିଛେ, ମୁଇଁ ତାକେ ଦେବି ବୋଲିକରି ଏନ୍ତା ସେନ୍ତା କହେସି ତାକୁ। ସେ ହିରୋଇନ୍ ତ ନାଇଁ ଏକା ମାନେ ଯେ ଏଇଟା ମୋର୍ ହିରୋ ଏକା ମାରିଛେ ବୋଲିକରି।
ଆଜ୍ଞା। ଆଜ୍ଞା।
ବୁଝିଲେ କି? ତାର୍ପରେ ଏନ୍ତା ହେଇ ଚାଲିଥିସି ଆଜ୍ଞା। ତାପରେ ମୋର୍ ହରଣ ସିନ୍ ମାନେ ବି ଏଇସି।
ଆଜ୍ଞା।
ହଏ, ହରଣ ସିନ୍ ଯେତେବେଲେ ଆସିଲା ବେଲେ ଫେର୍ ଗୋଟେ ଶବର ଗୋଟେ ବଚେଇ ଦେସନ୍, ଜାଣିଲେ କି ନି?
ଆଜ୍ଞା। ଆଜ୍ଞା।
ହଏ, ଶବର ଗୋଟେ ବଚେସନ୍।
ଏ ହରଣ କରୁଥିବା ବେଲେ ହିରୋଇନକେ ଶବର ବଞ୍ଚେଇ ଦେସି।
ହଁ, ଶବର ଗୋଟେ ବଚେଇ ଦେସନ୍।
ଆଜ୍ଞା।
ଶବର ବଚେଇ ଦେଇ ସାରିଲା ପରେ ଫେର୍ ଟିକେ ଆର୍ କେତେ ଦିନ ଯାଇସି।
ତ ଆପଣ ଶବର ଯେନ୍ ଶବର ବଞ୍ଚେଇ ଦେସନ୍ ହିରୋଇନକେ, ତ ଆପଣଙ୍କର ସେନେ ଗୋଟେ ଡାଇଲଗ୍ ଥିବା ଆଜ୍ଞା।
ହୁଁ। ଆଜ୍ଞା।
ଶବରକେ ଯେନ୍ କହିବାଟା କିଛି ହେବା, ସେ ଡାଇଲଗ୍ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇଦେବେ।
ହଁ, ଗୋଟେ ଛୋଟିଆ ଡାଇଲଗ୍ ଗୋଟେ କହିଦଉଛେ ଆଜ୍ଞା।
ଆଜ୍ଞା ଆଜ୍ଞା।
ତୁ ଶବର ହୋଇ ଏ ରାଜ ସେନାପତି ସହିତ ଯୁଦ୍ଧ କରିବାକୁ ଚାହୁଁଛୁ? ଆରେ, ଏଇଟା ତ ତୋର ଗୋଟିଏ ମୂର୍ଖାମି। ତୁ ଗୋଟିଏ ଜଙ୍ଗଲୀ, ଜାଣିଛୁ ନା? ତୁ ମୋ ସହିତ ଯୁଦ୍ଧ କରିପାରିବୁନି, କାହିଁକି ନା ସେନାପତିର ଶକ୍ତି ତୁ ଜାଣିନୁ।
ଏଇ ଡାଇଲଗ୍ ଅଛି ଆଜ୍ଞା।
ଆଜ୍ଞା।
ତ ତାରପରେ ଆଗକେ କାନ୍ତା ହେଇସି, କାଣା ହେଇସି ଆଜ୍ଞା?
ତାପରେ ଯୁଦ୍ଧରେ ଆଜ୍ଞା ମୁଇଁ ପଲାୟନ କରସି।
ଆଜ୍ଞା।
ହଇ, ତାରପରେ ଆର୍ ଗୋଟେ ଯେନ୍ ହିରୋଇନ୍ ଅଛେ, ସାଇଡ଼୍ ହିରୋଇନ୍, ତାକେ ମୁଇଁ ବେଲେ ସେଟିଂ କରସି, ବୁଝିଲେ କି?
ସେଟିଂ କରସନ୍ ଆଜ୍ଞା।
ବେଲେ ପଟେସି।
ଆଜ୍ଞା, ସେଟିଂ ହେସନ୍।
ହଁ, ସେଟିଂ ହେସନ୍। ତାରପରେ ସେମାନକେ ପଟେଇ ଦେସି ଅଲଗା ରାଜ୍ୟକେ। ତାରପରେ ସେ ଯାଇକରି ସେ ରାଜ୍ୟ ନେ କୂଟନୀତି କରୁଥିବା।
ତାପରେ ସେ ମକେ ସନ୍ଦେଶ ଭେଜୁଥିବା।
ଆଜ୍ଞା।
ହଇ ତ ହେନ୍ତା ହେଇ ହେଇ ଆଜ୍ଞା ଲାଷ୍ଟକେ ତ ଦଣ୍ଡ ଖାଇବାକେ ହିନସ୍ତା ହେବାକେ ପଡ଼୍ସି।
ଟିକେ ହୀନସ୍ତା ହେବାର ପଡ଼୍ସି ଆଜ୍ଞା, ଭିଲିଆନ କ୍ୟାରେକ୍ଟର ତ ସେ ରୋଲ୍ ଆଜ୍ଞା।
ହଇ ଚପଲ ମାଲ ବି ବୋଲେ ଦେସନ୍ ଆଜ୍ଞା ହେଟା ତ।
ଆଜ୍ଞା। ତ ଏତ୍କି ଆପଣଙ୍କର ଷ୍ଟୋରି ଥିଲା ଆଜ୍ଞା।
ହଇ ଏଇଟା ହେଲା। ଆଜ୍ଞା।
ତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ଯେନ୍ ଷ୍ଟୋରି ମାଧ୍ୟମରେ ଶୁଣେଇଦେଲେ, ଆଉ ସେ ଯେନ୍ ଗୁରୁ ବି ଲେଖିଛନ୍, ସେ ଗୁରୁକେ ବି ଅନେକ ଅନେକ ଧନ୍ୟବାଦ ଆର୍ ମୋର ନମସ୍କାର ଆଜ୍ଞା।
ଆଜ୍ଞା। ଆଜ୍ଞା। ନମସ୍କାର ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ଘର ପରିବାରରେ କିଏ କିଏ ଅଛନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇ ଦିଅନ୍ ଆଜ୍ଞା।
ହଁ ଆଜ୍ଞା, ଆମ ଘରେ ହେଲା ଆମେ ଦୁଇ ଭାଇ, ଭଉଣୀ ଗୋଟେ, ମା ବାପା ବି ଅଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଇ।
ତ ଆଜ୍ଞା, ଆପଣ ଏଇ କଳାକାରୀ ବ୍ୟତୀତ ଆପଣଙ୍କର କିନ୍ କର୍ମଧନ୍ଦାମୂଳକ ଅଛି ଆଜ୍ଞା?
ଆଜ୍ଞା, ବିଜନେସ୍ ଚାଲ୍ସି ନିଜର୍।
ଆଜ୍ଞା।
ହଇ ଚାଉଲ୍ ଧାନ୍ ଏନ୍ତା କିଣାକିଣି କର୍ସୁଁ।
ଆଜ୍ଞା।
ହଇ।
ତ ବହୁତ ଖୁସିର କଥା ଆଜ୍ଞା, ଆପଣ କଳାକାରୀ ବି ଭାଗ ନେଇକରି କଳା ବି ଦେଖେଇ ପାରୁଛନ୍, ଆପଣଙ୍କ ନିଜର ପେଟ ପାଟଣା ଲାଗି ନିଜର ଗୋଟେ ବିଜନେସ୍ ବି ଚାଲୁଛେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ବହୁମୂଲ୍ୟ ମତାମତ ଦେବାରୁ ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା।